ଫ୍ରେଣ୍ଡସ୍, ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଟାଇମ୍ ଆଣ୍ଡ ୱାର୍କର ଗୋଟେ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ଟା ହେଉଛି, A can complete a work in m days and B can complete it in n days. How many days will it take to complete the work if both A and B work together? ଏହାର ଅର୍ଥ ହେଉଛି, A can complete a work in m days, ତାମାନେ ଏ ଗୋଟେ କାମକୁ ଏମ୍ ଦିନରେ ଶେଷ କରେ ଏବଂ ବି ସେହି କାମକୁ ଏନ୍ ଦିନରେ ଶେଷ କରେ। ତେବେ ଯଦି ଦୁଇ ଜଣ ଏ ଓ ବି ଏକତ୍ର କାମ କରନ୍ତି, ତେବେ ସେହି କାମକୁ କେତେ ଦିନରେ ଶେଷ କରିବେ? ତ ଫ୍ରେଣ୍ଡସ୍, ଚାଲ ଦେଖିବା ଏହାର ସଲ୍ୟୁସନ୍। ଏହାର ସଲ୍ୟୁସନ୍ କେମିତି ହେବ ଦେଖିବା। ଆମେ ଜାଣିଛେ ଏ କେତେ ଦିନରେ ଶେଷ କରିବ? ଏମ୍ ଦିନରେ। ବି କେତେ ଦିନରେ ଶେଷ କରିବ? ଏନ୍ ଦିନରେ। ତାହେଲେ ଏ ଏମ୍ ଦିନରେ କାମକୁ ଶେଷ କରିବ, ବି ଏନ୍ ଦିନରେ କାମକୁ ଶେଷ କରିବ। ତାହେଲେ ସେଇ କାମ, ଟୋଟାଲ୍ କାମଟା କେତେ? ଟୋଟାଲ୍ କାମ ହେଉଛି ଏମ୍ ଓ ଏନ୍ର LCM। ତେବେ ଏମ୍ ଓ ଏନ୍ର LCM କେତେ ହେବ? M N। ତାହେଲେ ଏମ୍ ଏନ୍ କାମକୁ ଯଦି ଏ ଏମ୍ ଦିନରେ ଶେଷ କରେ, ତାହେଲେ ଗୋଟେ ଦିନରେ ସେ କେତେ କାମ କରିବ ନା M N divided by M। କେତେ ହେଇଯିବ? ଏମ୍ ଏନ୍ କେତେ ହେଇଯିବ? M N divided by M ହେଲେ ଏହାକୁ କାଟିଦେଲେ କେତେ ହେଇଯିବ? ଏନ୍। ତେବେ ଏନ୍ ୱାର୍କ ପାର୍ ଡେ ହେଇଯିବ। ସେମିତି ଯଦି ବି ଏମ୍ ଏନ୍ କାମକୁ ଏନ୍ ଦିନରେ ଶେଷ କରେ, ତାହେଲେ ସେ ଦିନକୁ ତାର କେତେ କାମ କରିବ? M N divided by N, ମାନେ ଏମ୍ ୱାର୍କ ପାର୍ ଡେ। ସେ ଦିନକୁ ଏମ୍ ୱାର୍କ କରିବ। ତାହେଲେ ଯଦି ଏକତ୍ର କାମ କରିବେ, ତାହେଲେ ଏ ଓ ବି ଏକତ୍ର କାମ କଲେ କେତେ କରିବେ ଦିନରେ? ଦେଖ, ଏ କରୁଛି ଦିନରେ କେତେ? ଏନ୍ ୱାର୍କ। ଆଉ ବି କରୁଛି କେତେ? ଏମ୍ ୱାର୍କ। ତାହେଲେ ଯଦି ଏକତ୍ର କାମ କରିବେ, ତାହେଲେ ସେ ଗୋଟେ ଦିନରେ ସେମାନେ କେତେ କାମ କରିବେ? ଏମ୍ ପ୍ଲସ୍ ଏନ୍, ଏମାନଙ୍କର ଯୋଗଫଳ ଏତିକି ୱାର୍କ ପାର୍ ଡେ କରିବେ। ତାହେଲେ ଏ ଓ ବି ମିଶିକି ଯଦି ଦିନରେ ଏତିକି କାମ କରନ୍ତି, ତାହେଲେ ଏମ୍ ଏନ୍ କାମକୁ ସେମାନଙ୍କୁ କେତେ ଦିନ ଲାଗିବ? ଏମ୍ ଏନ୍ କାମକୁ କରିବାକୁ କେତେ ଦିନ ଲାଗିବ? M N divided by M plus N। ଏଇଟା ତୁମର ଏତିକି ଦିନ ଲାଗିବ। ତ ଏଇଟା ହିଁ ତୁମର ରାଇଟ୍ ଆନ୍ସର୍ ହେଇଯିବ। ତ ଅପସନ୍ ନମ୍ବର ଏଇଠି ଡିରେ ଏଇଟା ଅପସନ୍ ନମ୍ବର ଡି ତୁମର ରାଇଟ୍ ଆନ୍ସର୍ ହେଇଯିବ।